ଆଲୋ ଏ ଶ୍ରାବଣୀ, କଣ କିଲୋ, ଆଜି ଏମିତି ହସରେ ପାଟି କରୁଛୁ? କାହାର ପ୍ରେମ କରି ଛାଡ଼ି ଗଲୁ କିଲୋ?
ମୋର ଯିବି ତ, ସେଥିପାଇଁ ସେଦିନ ମନଟା ନାଚି ଉଠୁଛି, ବୁଝିଲ ତ?
କଣ କହିଲୁ? ତୁ ଆମକୁ ଛାଡ଼ି ମାମୁଁ ଘରେ ରହି କଲେଜରେ ପାଠ ପଢିବୁ? ଆଲୋ ଏ ଶ୍ରାବଣୀ, ତୁ ଛାଡ଼ିକି ଗଲେ ନା ଆମକୁ ବହୁତ କଷ୍ଟ ଲାଗିବ।
ସେମିତି କିଛି ହବନି। ମୁଁ ମଝିରେ ମଝିରେ ଫୋନ କରିବି ଆଉ ନିଶ୍ଚୟ ତମ ସହିତ କଥା ହେବି।
ହଁ, ଯିବାର ପଡ଼ିବ, ମଝିରେ ମଝିରେ ଫୋନ କରି କଥା ହବ।
ହାଲୋ ସାଙ୍ଗ, ହେଇ ତ ମୋ ବାବା ମା ଆସିଲେଣି, ତମେ ଯାଇପାର, ଟିକେ ପରେ ଦେଖା ହବ।
ହଁ।
ଆରେ ହେଇ ତ ମୋ ବାପା ମା ଆସିଲେଣି, ସେ କାଲିଥିବା କଥାକୁ ମୁଁ ଟିକେ ଅପେକ୍ଷା କରିବି। ଆରେ ହଁ।
କଥା କହିବି। ଆରେ ବାହାର କରିଛି ପାଠ ପଢିବା ଯିବୁ ନା ତୁ ଆମର ଗୋଟେ ବୋଲି ଝିଅ, ତୋତେ ବାହାର କଲେଜକୁ ଚଳିବାକୁ ମୋ ମନ ଜମା ଭରନି ମା।
ବାପା, ଆରେ ମୁଁ ତ ମାମୁଁ ଘରେ ପାଠ ପଢିବି, ଆଉ ତମେ ବ୍ୟସ୍ତ ଅଛ କାହିଁକି?
ତାହେଲେ ଏଠି ବସିବି ମା। ଆରେ ବିପଦ କଥା କହୁଛି, ମୋ କଥା ଟିକେ ମାନିଯାଅ।
ବାପା, ଆରେ ତମର କଣ କହିବ? ତମ କଥା ମୁଁ ନିଶ୍ଚୟ ରଖିବି।
ତାହେଲେ କହୁଛି ମା।
ହଁ ବାପା।
ଆରେ ବିପଦ କଥା କହୁଛି, ମୋ କଥା ଟିକେ ମାନିଯାଅ।
ହଁ ବାପା, ତମ କଥା ମୁଁ ନିଶ୍ଚୟ ମାନିବି।
ଆରେ ମା ଶ୍ରାବଣୀ, ଆରେ ମା ଶ୍ରାବଣୀ, ଆରେ କହୁଛି ମୋ କଥା ଟିକେ ଶୁଣିଯାଅ।